କଲେଜ କ୍ୟାମ୍ପସରେ ସୁରକ୍ଷାବ୍ୟବସ୍ଥାକୁ ବୃଦ୍ଧି କରିବା ଦାବିରେ ଏସପି ଅଫିସ ସମ୍ମୁଖରେ ବିଜେଡ଼ିର ବିକ୍ଷୋଭ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ବ୍ରହ୍ମପୁର ପୂର୍ବତନ ବିଧାୟକ ତଥା ଗଞ୍ଜାମ ବିଜୁ ଜନତା ଦଳର ସଭାପତି ବିକ୍ରମ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ଛାତ୍ରଛାତ୍ରୀ ଏବଂ ନାରୀ ନିର୍ଯାତନା ଅପରାଧିକ କାର୍ଯ୍ୟକଳାପ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ରହ୍ମପୁର ବିଜୁ ଯୁବ ଛାତ୍ର ଜନତା ତରଫରୁ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବ୍ରହ୍ମପୁର ଏସ୍ପିଙ୍କୁ ପ୍ରଦାନ କରାଯାଇଛି। ବ୍ରହ୍ମପୁର ସହରରେ ରହିଥିବା କଲେଜ କ୍ୟାମ୍ପସରେ ସୁରକ୍ଷାବ୍ୟବସ୍ଥାକୁ ବୃଦ୍ଧି କରିବା ଦାବି ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି ଛାତ୍ର, ଯୁବ ଓ ମହିଳା ଜନତା। ଜୟପ୍ରକାଶ ନଗରରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ନିକଟରେ ସମାପ୍ତ ହୋଇଥିଲା। ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବିଜେଡ଼ିର କର୍ମକର୍ତ୍ତାମାନେ। ଏହାପରେ ଏକ ଦାବିପତ୍ର ବ୍ରହ୍ମପୁର ଏସ୍ପି ଡାକ୍ତର ସର୍ବଣା ବିବେକ ଏମ୍କୁ ପ୍ରଦାନ କରାଯାଇଥିଲା। ବିଜେପି ସରକାର ଆସିବା ପରେ କଲେଜ କ୍ୟାମ୍ପସରେ ଛାତ୍ରଛାତ୍ରୀଙ୍କ ଉପରେ ନିର୍ଯାତନା ବଢ଼ି ବଢ଼ି ଚାଲିଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ଅନ୍ୟ କୌଣସି ଉପାୟ ନ ପାଇ ଆତ୍ମହତ୍ୟା ଭଳି ପନ୍ଥାକୁ ବାଛି ନେଉଛନ୍ତି, ଯାହାର ସ୍ପଷ୍ଟ ଉଦାହରଣ ହେଉଛି ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଘଟଣା। ତେଣୁ କଲେଜ କ୍ୟାମ୍ପସରେ ସୁରକ୍ଷାବ୍ୟବସ୍ଥାକୁ ବୃଦ୍ଧି କରିବା ସହିତ ଯେଉଁ କଲେଜଗୁଡ଼ିକରେ ଛାତ୍ରଛାତ୍ରୀଙ୍କ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହେଉଛି, ସେହି କ୍ଷେତ୍ରରେ ପୋଲିସ ଆକ୍ଟିଭ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଦାବି କରିଛନ୍ତି ବିଜେଡି ଛାତ୍ର, ଯୁବ, ମହିଳା ଜନତା ଓ ଦଳର କର୍ମକର୍ତ୍ତା। ଏଥିରେ ବ୍ରହ୍ମପୁର ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା ଏବଂ ଜିଲ୍ଲା ଛାତ୍ର ବିଜେଡି ସଭାପତି ପ୍ରଶାନ୍ତ କୁମାର ପଣ୍ଡା, ମହାନଗର ଛାତ୍ର ବିଜେଡି ସଭାପତି ଶୋଭନ କୁମାର ନାୟକ ନେତୃତ୍ୱ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜିତ ପାଣିଗ୍ରାହୀ, ଦୁର୍ଗା ନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ରାଜେଶ ପଟ୍ଟନାୟକ, ଡଳାଞ୍ଜଳ ନାୟକ, ନିଖିଳ ଚୌଧୁରୀ, କିରଣ ସାହୁ, ଶାଶ୍ୱତ ମହାନଗର ମହିଳା ସଭାନେତ୍ରୀ ସୋନାଲି ଗନ୍ତାୟତ, ଶ୍ୱେତା ତ୍ରିପାଠୀ, ଶ୍ୱେତପ୍ରଜ୍ଞା ପଟ୍ଟନାୟକ, ସ୍ୱର୍ଣ୍ଣଲତା ସାବତ, ଆରତୀ ତନ୍ତି, କାଦମ୍ବରୀ ଦାସ, ଚିନୁ ବିଷୋୟୀଙ୍କ ସହିତ ବ୍ରହ୍ମପୁର ସମସ୍ତ କଲେଜ ଛାତ୍ରଛାତ୍ରୀ, ଯୁବ ଓ ଛାତ୍ର କର୍ମୀ ଉପସ୍ଥିତ ରହିଥିଲେ।
Doctor Sonali Gantayat, 36 ward corporator, ତା ସାଙ୍ଗେ ସାଙ୍ଗେ ଆମର ବିଜୁ ମହିଳା ଜନତା ଦଳର ପ୍ରେସିଡେଣ୍ଟ। ମୁଁ ଗୋଟେ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଏବେ ଦେଖିପାରୁଥିବେ, ଆମେ ମେମୋରାଣ୍ଡମ୍ ଦେବାକୁ ଆସିଛୁ ଏସପି ଅଫିସକୁ, ଯେଉଁଠିକି ଆମର ଖଲିକୋଟ କଲେଜ, ୱମେନ୍ସ କଲେଜ, ମହାମାୟୀ କଲେଜ ଆଉ ବିନାୟକ ଆଚାର୍ଯ୍ୟ କଲେଜ, ସବୁ କଲେଜର ଷ୍ଟୁଡେଣ୍ଟସ୍ ମାନଙ୍କୁ ଧରିକି ଆସିଛୁ। ତାଙ୍କେ ନିଜେ ଆସିଛନ୍ତି କି ଆମକୁ ସେଫ୍ଟି ଦରକାର, କଲେଜ ପ୍ରାଇମେସେସରେ ଆମକୁ ସେଫ୍ଟି ଦରକାର। ତାଙ୍କେ ସେଫ୍ଟି ପାଇପାରୁନାହାନ୍ତି। ଆଗେ କିନ୍ତୁ 24 ବର୍ଷ ତଳେ ଶାସନ ଯେଉଁ ଚାଲିଥିଲା, 24 ଇୟର୍ସର ଶାସନ ଚାଲିଥିଲା, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଥିଲା, ଛୁଆମାନେ ନିର୍ଭୟରେ ସବୁଆଡ଼େ ଯାଉଥିଲେ। କିନ୍ତୁ ଏବେ ଝିଅମାନଙ୍କ ପ୍ରତି କେତେ ବିପତ୍ତି ଆସିଲାଣି ଦେଖନ୍ତୁ। ଗୋପାଳପୁରରେ ସାମାନ୍ୟ ଗୋଟେ ଝିଅଟେ ଯାଇଥିଲା ବୁଲାବୁଲି କରିବା ପାଇଁ, ସେଇଠି ଦୁଷ୍କର୍ମ, ସବୁଠି ଦୁଷ୍କର୍ମ। ବହୁତ ଜାଗାରେ ଆଣ୍ଟି ସୋସିଆଲ ୱାର୍କ ବି ହେଉଛି, ଯେଉଁଟାକି ବାହାରକୁ ବାହାରୁନି, କିନ୍ତୁ ଭିତରେ ଭିତରେ ସେଇ ଜିନିଷଟା ହେଉଛି। ଯେତେବେଳେ ବହୁତ ଏଗ୍ରିଭେଟ୍ ହେଇଯାଉଛି, ସେତେବେଳେ ସେ ଆତ୍ମହତ୍ୟାକୁ ବାଧ୍ୟ ହେଇଯାଉଛି। ସେ ଜାଗାରେ ଆତ୍ମହତ୍ୟା କରିବା ପାଇଁ ତାକେ ବାଧ୍ୟ କରିଦେଉଛନ୍ତି କି ଡୁ ଅର୍ ଡାଏ।
ଏ ନେଇ ମହିଳା ବିଜେଡ଼ି ତରଫରୁ କ'ଣ କରିବେ ଆଗାମୀ ଦିନରେ?
ଆମେ ଚାହୁଁଛୁ କି ମହିଳାକୁ ସୁରକ୍ଷିତ ମିଳୁ, ମହିଳା ତା ସାଙ୍ଗରେ ଆମର ଯେଉଁ କନ୍ୟା ଶିଶୁମାନଙ୍କୁ ବି, କନ୍ୟା ଶିଶୁ ଛୋଟରୁ ଛୋଟ ଶିଶୁ ହଉ କି କିଶୋରୀ ବାଳିକା ହୁଅନ୍ତୁ, ସମସ୍ତେ we are all unsafe. ଏବେ ଆମେ ଗୋଟେ ଜିନିଷ କହିପାରିବୁ, ଆମେ ଅନସେଫ୍। ଆମେ ରାସ୍ତାଘାଟକୁ ଚାଲିବା ପାଇଁ ବି ଆମକୁ ଭୟ ଲାଗୁଛି ଏବେ। ଆମେ ନିଜେ, ମୁଁ ଗୋଟେ କର୍ପୋରେଟର ହେଇକି ବି ନିଜକୁ ବି ଭୟ ଲାଗୁଛି। ଆମେ ବାହାରକୁ ବାହାରିକି ଆମେ କାମ କରିବୁ ତ କରିବୁ କେମିତି? ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଗଣମାଧ୍ୟମରେ ଜଣାଇବାକୁ ଚାହୁଁଛି କି we are unsafe. ଆମ ପାଇଁ ଆମ ସେଫ୍ଟି ଆପଣଙ୍କର ଦାୟିତ୍ୱ।
ଆଗାମୀ ଦିନରେ ମହିଳା।
ମୁଁ ଶୋଭନ କୁମାର ନାୟକ, ସଭାପତି, ବିଜୁ ଛାତ୍ର ଜନତା ଦଳ, ବ୍ରହ୍ମପୁର। ଦେଖନ୍ତୁ, ଅତି ଖରାପ ଲାଗୁଛି କହିବାକୁ ଯେ ଆଜି ଏ ସରକାର ବହୁତ ଅପାରଗ ସରକାର ବନି ସାରିଲାଣି। ଦରଦାମ ବୃଦ୍ଧି, ଶିକ୍ଷାର ଅନିୟମିତତା, ସ୍ୱାସ୍ଥ୍ୟର ଅନିୟମିତତା, ଏଇଟା ତ ଗୋଟେ କଥା। ସବୁ ଜିନିଷ ଗୋଟେ ସୀମା ଥାଏ, ଆଉ ଏସବୁ ସୀମା ତ ଟପି ସାରିଲେଣି।
ତାଠୁ ବଡ଼ ସୀମା ହେଉଛି ଜଘନ୍ୟ ସୀମା ଟପିଲାଣି ନାରୀ ନିର୍ଯାତନା, ଛାତ୍ରୀ ନିର୍ଯାତନା, ବିଭିନ୍ନ ଅପରାଧିକ ମାମଲା, ମର୍ଡ଼ର, ହାଫ୍ ମର୍ଡ଼ର, ଏସବୁ କେସ୍। ଏଥିପାଇଁ ଆଜି ଓଡ଼ିଶାବାସୀ ଏ ସରକାରକୁ ଆଉ ବିଶ୍ୱାସ କରୁନାହାନ୍ତି। କିନ୍ତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆଜି ଆମେ ବିଜୁ ଯୁବ ଛାତ୍ର ଜନତା ଦଳ ଆଜି ଡିଜିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରୁଛୁ ମାନ୍ୟବର ଏସ୍ପିଙ୍କ ମାଧ୍ୟମରେ, ଯେଉଁଥିରେ କି ଜାଣିଥିବେ, ଗତ କିଛି ଦିନ ପୂର୍ବେ ବାଲେଶ୍ୱର ଏଫ୍ଏମ୍ କଲେଜରେ ଗୋଟେ ଛାତ୍ରୀ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲା। ସେଟା ଆତ୍ମହତ୍ୟା ନୁହଁ, ଆପଣମାନେ ଜାଣିଥିବେ, ଏହା ଆତ୍ମହତ୍ୟା ନେଇ ଏକ ହତ୍ୟାରେ ପରିବର୍ତ୍ତନ ହେଲାଣି। ଦେଖନ୍ତୁ, ଏବିଭିପିର ଯେଉଁ ସଂଗଠନ ଅଛି, ସେଇ ସଂଗଠନ ସବୁ ସହର, ସବୁ ଗଳି କନ୍ଦିରେ "Join ABVP, join ABVP, join ABVP" poster, banner ମାରୁଛନ୍ତି। ପିଲାମାନେ ଏସବୁ ଜିନିଷ ଦେଖି ଖୁସି ହେଇକି ଜଏନ୍ କରୁ। ଯଦି ତୁମ ସଂଗଠନ ଜଏନ୍ କରୁଛୁ, ହଁ, ତାକୁ ଏକ ଷଡ଼ଯନ୍ତ୍ର କରି ତାକୁ ହତ୍ୟା କରିଦେବ। କାହିଁକି ନା କହୁଛି, ସେଇ ଯେଉଁ ଝିଅ ମରିବା ପଛରେ କାରଣ ହେଉଛି ତାର ନିଜ ଦୁଇଟି ସାଙ୍ଗ ଏବଂ ସେମାନେ ଦୁଇ ଜଣ ହେଉଛି ଏବିଭିପିର ସଦସ୍ୟ। ସେଇଭଳି ଭାବେ ଗତ କିଛି ଦିନ ତଳେ ଆମ ପିପିଲି ଯେଉଁ ବଳଙ୍ଗା କେସ୍ଟି ଶୁଣିଥିବେ, ଗୋଟେ ଛାତ୍ରୀକୁ ତିନି ଜଣ ଯୁବକ ଟେକି ନେଇ ତାକୁ ପେଟ୍ରୋଲ ନିଆଁ ଲଗାଇଥିଲେ ଏବଂ କିଛି ଦିନ ତଳେ ସେ ମୃତ୍ୟୁବରଣ କରିଥିଲେ। ଏତେ ଦିନ ହେଲାଣି, କିନ୍ତୁ ସେଇ କେସ୍ରେ ଗୋଟେ ବି ମାନେ ଇଏ ଦୋଷୀ ଆରେଷ୍ଟ ହେଇପାରିଲେନି। ସେଇଭଳି ଭାବେ ଆମର ଗୋପାଳପୁର ଗଣବଳାତ୍କାର ଆପଣମାନେ ସମସ୍ତେ ଜାଣି ରଖିଥିବେ। ସେଇଭଳି ଅପରାଧିକ ମାମଲାରେ ମଧ୍ୟ ବହୁତ ବୃଦ୍ଧି ପାଇଛି। କିଛି ଦିନ ତଳେ ଦେଖନ୍ତୁ, ଆମର ମାନେ ଜଣେ ସୁନାମଧନ୍ୟ ମନ୍ତ୍ରୀଙ୍କ ପୁତୁରା ଆମ ଗୋଳନ୍ଥରା ଚଟି ଛକଠାରେ ଜଣକୁ ଚାକୁ ଦେଇ, ଚାକୁ ମାରି ଗୋଟେ ଆଇନଜୀବୀକୁ ଘୁଷିଦେଲା। ମାନେ ତୁମର ସାହସ କେମିତି ହେଲା? ତୁମେ ସରକାରର ଅଛ, ତୁମେ ଗୋଟେ ପଦାଧିକାରୀର ପୁତୁରା ବୋଲି ତୁମେ ଏତେ ସାହସ କରିପାରୁଛ? ଆମେ ପଚାରିବାକୁ ଗଲାରୁ ସେମାନେ କହୁଛନ୍ତି ଆମେ ଆରେଷ୍ଟ କଲୁ। କାହାକୁ ଆରେଷ୍ଟ କଲ? ସେ ଯେଉଁ ପରିବାର ବର୍ଗ ନଅ ଜଣ ନାଁରେ ଏଫଆଇଆର୍ ଦେଇଛନ୍ତି। ନଅ ଜଣ ଏଫଆଇଆର୍ ଭିତରେ ଆପଣ ଚାରି ଜଣ ଆରେଷ୍ଟ କରିଛନ୍ତି ଆଉ ପାଞ୍ଚ ଜଣ ଛାଡ଼ି ଦେଇଛନ୍ତି। ଏଇ ପାଞ୍ଚ ଜଣ ଭିତରେ ହେଉଛି ଜଣେ ହେଉଛି ଯେ ଦୋଷୀ, ଯେ କ'ଣ ଦୀପକ ଜେନା ତାଙ୍କ ନାଁ, ପୁତୁରା। ଆପଣ କହୁଛନ୍ତି ତାକୁ ଧରିପାରୁନି। କ'ଣ ତାର ବେଲ୍ ହେବା ପରେ ଜଗିଛନ୍ତି? ମୁଁ ପଚାରିବାକୁ ଚାହେଁ ପୁଲିସକୁ, ଓଡ଼ିଶା ସରକାରଙ୍କୁ, ତାର କ'ଣ ଆରେଷ୍ଟ ହେବା, ମାନେ ବେଲ୍ ହେବା ପରେ ଆରେଷ୍ଟ କରିବେ ଜଗିଛନ୍ତି?
ଆରେଷ୍ଟ ନହେଲେ କ'ଣ କରିବେ?
ଯଦି ସେ ଆରେଷ୍ଟ ନହେଲେ ଆମେ ଏଇ ଯେଉଁ ଆନ୍ଦୋଳନ ରଖିଲେ ଏହା ତୀବ୍ର ରୂପ ନେବ। ଆମେ ରାଜରାସ୍ତାରେ ଓହ୍ଲେଇବୁ, ଆମେ ଛାଡ଼ିବୁନୁ ସାର୍। କାହିଁକି ଆଜିକି 24 ବର୍ଷ ହେଲା ଯେଉଁ ସୁଶାସନ ଚାଲିଥିଲା, ଏମାନେ ତା ଉପରେ ଛେପ ପକାଇଦେଲେ। ଆମକୁ ଲାଜ ଲାଗୁଛି, ଆମକୁ ବେଳେବେଳେ କାନ୍ଦ ଲାଗୁଛି। ଓଡ଼ିଶାବାସୀ ଆଉ ବିଶ୍ୱାସ କରୁନାହାନ୍ତି। ଆମେ ସେଥିପାଇଁ ଆଉ ଓଡ଼ିଶାବାସୀ ସରକାର ଉପରେ ବିଶ୍ୱାସ ନ କରି ଶେଷରେ ପୁଲିସ ପ୍ରଶାସନ ବିଶ୍ୱାସ କରି ତାଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ଧନ୍ୟବାଦ।
ଆଜି ବ୍ରହ୍ମପୁରରେ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳ ମିଶି ବ୍ରହ୍ମପୁର ସହର ଅନ୍ତର୍ଗତ ଖଲିକୋଟ କଲେଜ, ବିନାୟକ ଆଚାର୍ଯ୍ୟ କଲେଜ, ମହାମାୟୀ କଲେଜ, ଲ କଲେଜ, ଏସବୁ କଲେଜ ଗୁଡ଼ାକ ଛାତ୍ରଛାତ୍ରୀ ମିଶି ଆସି ଆମେ ବ୍ରହ୍ମପୁର ଏସ୍ପିଙ୍କ ଠାରେ ମେମୋରାଣ୍ଡମ୍ ଦେଇଛୁ। ଯେଉଁ ବାଲେଶ୍ୱରରେ ଘଟଣା ଘଟିଛି ତଥା ଅନ୍ୟାନ୍ୟ ଓଡ଼ିଶାରେ ଯେ ପ୍ରକାର ଯେଭଳି ଭାବେ ଛାତ୍ର ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି ଏ ସରକାରଙ୍କର ଏବଂ ଏ ସରକାର ଅନ୍ତର୍ଗତ ଯେଉଁ ଅର୍ଗାନାଇଜେସନ୍ ମାନେ ଛାତ୍ରୀମାନଙ୍କୁ ଉତ୍ସାହିତ କରୁଛନ୍ତି ଆତ୍ମାହୁତି ଦେବା ପାଇଁ ଏବଂ କଲେଜ କ୍ୟାମ୍ପସ୍ ମଧ୍ୟରେ ଆମେ ଛାତ୍ରୀମାନେ କିପରି ସୁରକ୍ଷିତ ରହିବେ ବ୍ରହ୍ମପୁର ସହରର, ଆମେ ଏସ୍ପି ସାର୍ଙ୍କୁ ଅନୁରୋଧ କରିଛୁ ଯେ କ୍ୟାମ୍ପସ୍ ସୁରକ୍ଷା ଆମର ଦାବି। ବ୍ରହ୍ମପୁର ସହରରେ ସମସ୍ତ ଛାତ୍ର ଏବଂ ଛାତ୍ରୀ କେମିତି ସୁରକ୍ଷିତ ବାତାବରଣରେ ପାଠ ପଢ଼ିବେ, ସେ ପ୍ରତି ଦୃଷ୍ଟି ଦେବେ। ଏବଂ ଏ ଯେଉଁ ବିଜେପି ସରକାର ବର୍ଷେ ହେଲା ଆସି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସୃଷ୍ଟି କରିଛି ସାରା ଓଡ଼ିଶାରେ ଏବଂ ବ୍ରହ୍ମପୁର ସହରରେ, ଆମେ ଆଜି ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତାଗିଦ କରୁଛୁ, ଯଦି ଆଗାମୀ ଦିନରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଯଦି ଶାନ୍ତିପୂର୍ଣ୍ଣ ଭାବେ ସେମାନେ ସମାଧାନ ନ କରୁଛନ୍ତି, ତାହେଲେ ବିଜୁ ଏବଂ ଯୁବ ଛାତ୍ର ଜନତା ଦଳ ଏହାର ରାଜରାସ୍ତାକୁ ଓହ୍ଲାଇ ଉଚିତ ଜବାବ ଦେବ।
Bureau report, IJB news.